ଲିଙ୍ଗିପୁର ଗ୍ରାମରେ ମା ଦକ୍ଷିଣକାଳୀଙ୍କ ୭ମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଲିଙ୍ଗିପୁର ଗ୍ରାମରେ 7 ବର୍ଷ ହେବ ମା ଦକ୍ଷିଣକାଳୀ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଏହି ମାଙ୍କର ପୂଜା ଧୁମଧାମରେ କରାଯାଇଥାଏ। ଏହି ପୂଜାରେ ମାଙ୍କର ପୂଜକ ଶ୍ରୀ ପବିତ୍ର ଆଚାର୍ଯ୍ୟଙ୍କ ସହିତ ସମସ୍ତ ଗ୍ରାମବାସୀଙ୍କ ସହଯୋଗ ରହିଥାଏ। ସକାଳୁ କଳସ ଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହିତ ମାଙ୍କର ବିଭିନ୍ନ ପୂଜା ସହିତ ହୋମ ଯଜ୍ଞ କରାଯାଇଥାଏ ଏବଂ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହିତ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ଆସନ୍ତୁ ଶୁଣିବା ପୂଜକ ଶ୍ରୀ ଆଚାର୍ଯ୍ୟ କ'ଣ କହୁଛନ୍ତି।
ସର୍ବୋ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ କରୁଣାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା କରୁଣାମୟୀ ସମସ୍ତ ବିଶ୍ୱବାସୀର ମଙ୍ଗଳ ବିଧାନ କରନ୍ତୁ। ଆଜି ଦୀପାବଳି କାଳୀ ପୂଜା ସମସ୍ତରେ ଆଜି ମାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ବିଶ୍ୱର ସମସ୍ତ ମଙ୍ଗଳ କରନ୍ତୁ ଏବଂ ପାପୀମାନଙ୍କୁ ବିନାଶ କରି ଧର୍ମ ସ୍ଥାପନ କରନ୍ତୁ। ମାଙ୍କର ଏ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଏଠି ମାଙ୍କ ନିର୍ଦ୍ଦେଶରେ ଏହା ହେଉଛି। ଆସାମରୁ ଗୁଆହାଟୀରୁ ମା ଆସିଛନ୍ତି ଦକ୍ଷିଣ କାଳୀ। ତାଙ୍କ ନିର୍ଦ୍ଦେଶରେ ସ୍ୱପ୍ନାଦେଶ କରିଥିଲେ, ଲିଙ୍ଗିପୁର ପାଖରେ ଦୟାଭାର୍ଗବୀ ମିଳନ ସ୍ଥଳରେ ମୋର ମନ୍ଦିର ସ୍ଥାପନ କରିବୁ। ସେଥିପାଇଁ ମୁଁ ଗୁଆହାଟୀରୁ ଆସାମ କାମରୀ କାମାକ୍ଷାରୁ ମୋ ଦକ୍ଷିଣକାଳୀଙ୍କୁ ଆଣି ଏଠି ସ୍ଥାପନ କରିଅଛି। ତାଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ଏଠି ମାଙ୍କର ଏଇ କାଳୀ ପୂଜାରେ ମାଙ୍କର ମହୋତ୍ସବ ପାଳନ କରାହେଉଛି। ହଜାର ହଜାର ଭକ୍ତମାନେ ଆସନ୍ତି। ମାଙ୍କର ମଧ୍ୟ ଅନେକ ଭକ୍ତମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରୁଛନ୍ତି। ମାଙ୍କର ବିଶ୍ୱାସ, ମାଙ୍କ ଉପରେ ଯେଉଁମାନଙ୍କର ବିଶ୍ୱାସ ଅଛି, ମାଙ୍କର ଉପରେ ପୂଜା ଅର୍ଚ୍ଚନା କରୁଛନ୍ତି ବା ବିଶ୍ୱାସ ସହିତ, ସେମାନଙ୍କର ମନସ୍କାମନା ମା ଦକ୍ଷିଣକାଳୀ ପୂର୍ଣ୍ଣ କରୁଛି। ଇଏ ତ ପ୍ରତ୍ୟକ୍ଷ ଦେବୀ, ଆଉ ତାଙ୍କ ବିଷୟରେ ବା କ'ଣ କହିବି, ସମୟ ନାହିଁ କହିବା ପାଇଁ। ଯେଉଁମାନେ ଚାହୁଁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏ କାମାକ୍ଷା କାଳୀ, ତେଣୁ ଏଠି ଏ ତନ୍ତ୍ରପୀଠକୁ ଆସି ସମସ୍ତେ ଦର୍ଶନ କରନ୍ତୁ। ଯାହାଙ୍କର ଯାହା ଅଭିଳାଷ ଅଛି, ମାଙ୍କ ପାଖରେ ଯଦି ତା ଜଣେଇବେ ଭକ୍ତିପୂତ ଭାବରେ, ମା ନିଶ୍ଚିନ୍ତ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ।
ଆମେ ଭକ୍ତିପୂତ ଭାବରେ ଆମର ମନକ୍ରମ ବଚନ ଧ୍ୟାନ ଜଲାଏ ସୋଇ ଅମିତ ଜୀବନ ଫଳ ପାଏ। ତେଣୁ ଆମର ଯେଉଁ ମନ, ଆମ ଭିତରେ ମନ ହେଉଛି ରଜା। ଇଏ ମନ, ଏଇ ମନ ସବୁ କିଛି କରିପାରୁଛି। ତେଣୁ ଇଏ ମନକୁ ଆମେ ଭଗବତ ଚିନ୍ତନରେ ଆମେ ଦେଉନଥାଏ। ତେଣୁ ଇଏ ମନକୁ ଏକାଗ୍ରତା ଆଣିବା ପାଇଁ ଇଏ ସବୁ ପରିକଳ୍ପନା ସମାଜର। ତେଣୁ ଇଏ ହେଉଛି ବାସ୍ତବ ସତ୍ୟ। ଏଇ ମାଧ୍ୟମ ଦେଇକରି ଆମେ ସେ ଭଗବତ ଚିନ୍ତନ ଭଗବାନଙ୍କ ପାଖରେ ଆମେ ପହଞ୍ଚି ପାରିବା, ଆମେ ସମସ୍ତ ସବୁ କଥା କରିପାରିବା।